ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ରାଜୀବ ଗାନ୍ଧୀ ଭବନ ସେବା କେନ୍ଦ୍ରରେ ଥିଲା। ଜିଲ୍ଲାରେ ରୋଗୀଙ୍କ ପାଇଁ ରକ୍ତର ଅଭାବ ଦେଖାଯାଉଥିବା ଯୋଗୁଁ ସମ୍ବାଦ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ଏହି ରକ୍ତଦାନ ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହିତ ସମ୍ପୂର୍ଣ୍ଣ କରୋନା ନିୟମକୁ ପାଳନ କରି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଶିବିରରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏକ ମେଡିକାଲ ଟିମ୍ ଯୋଗଦେବା ସହ ରକ୍ତଦାନ କରିଥିବା ଲୋକଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି ରକ୍ତ ଦେଇକି ମୁଁ ବହୁତ ଖୁସି ହେଉଛି। ଆଗାମୀ ଦିନରେ ଆହୁରି ବି ଦେବି ରକ୍ତଦାନ। ଆପଣ ବି ଆସନ୍ତୁ, ରକ୍ତଦାନ କରନ୍ତୁ।
ଆଚ୍ଛା, ରକ୍ତଦାନ କଥା ଯେଉଁ ଆପଣ କହୁଛନ୍ତି, ସମସ୍ତେ ତ ଇଚ୍ଛୁକ ଅଛନ୍ତି ରକ୍ତଦାନ ଦେବା ପାଇଁ, କିନ୍ତୁ ବେଳେବେଳେ ଗୋଟେ ସମସ୍ୟା ମୁଁ ବାହାରେ ଯାହା ଆଲୋଚନାରୁ ଶୁଣିଛି, ରକ୍ତ ଦେବାଟା ସମସ୍ତଙ୍କର ଇଚ୍ଛା ଅଛି, କିନ୍ତୁ ତାର ସଦୁପଯୋଗ କେତେ ଦୂର ହେଉଛି ସେ ବିଷୟରେ ଲୋକଙ୍କର ଅଗୋଚର ଅଛି। ତ ତା ବିଷୟରେ ଜାଣିଲେ ହୁଏତ ଆଗକୁ ଆଉ ଥରେ ଲୋକମାନଙ୍କର ଇଚ୍ଛା ବଢ଼ିବ ରକ୍ତଦାନ ଦେବା ପାଇଁ। ରକ୍ତଦାନ ତ ମହାପୁଣ୍ୟ, କିନ୍ତୁ ଲୋକଙ୍କର ସେ ଗୋଟିଏ ସମସ୍ୟା ଯେଉଁଟାକି ଆପଣଙ୍କର ରକ୍ତର ସଦୁପଯୋଗ ହେଇପାରୁଛି ନା ନାହିଁ, ସେଇଟା ହିଁ ଗୋଟେ ପ୍ରଶ୍ନବାଚୀ ହେଇକି ଅଛି।
ରାଇଘରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।